ଜୟ ଜଗନ୍ନାଥ। ତମୋ ନୀଳମେଘାଭಂ ନୀଳାଶ୍ମମଣି ବିଗ୍ରହಂ ନୀଳାଚଳ ଗୃହାବାସୁ ପ୍ରଣମାମି କୃପାନିଧି, ପ୍ରଣମାମି କୃପାନିଧି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଧୀରେ ଧୀରେ ଅଣସର ନୀତି କ୍ରାନ୍ତି ଆଦି ପରିସମାପ୍ତି ଘଟୁଛି। ମହାପ୍ରଭୁଙ୍କର ଆଜି ହେଉଛି ଅଣସରର ଚତୁର୍ଦ୍ଦଶୀ ତିଥି। ତେଣୁ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ଆଦି ପରିସମାପ୍ତ ହୋଇସାରିଲା ପରେ ଆଜି ଚତୁର୍ଦ୍ଦଶୀ ତିଥିରେ ଯେଉଁ ଚକା ଅପସର କରିଦିଆଯିବ। ଆଉ ଏଇ ଚତୁର୍ଦ୍ଦଶୀ ତିଥିର ବଡ଼ ସିଂହାର ଧୂପ କାର୍ଯ୍ୟ ପରିସମାପ୍ତ। ଦୈନନ୍ଦିନ ମହାପ୍ରଭୁଙ୍କର ଯେଉଁ ପଟିଦିଅଁ ପାଖରେ ମଙ୍ଗଳ ଆଳତୀ ଠାରୁ ବଡ଼ ସିଂହାର ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି ଆଦି ଆଜି ଅନୁଷ୍ଠିତ ହୋଇସାରିଲା ପରେ ଚକଟା ଭୋଗ ହେବ, ମହାପ୍ରଭୁଙ୍କ ପାଖରେ ଲାଗି କରାଯିବ। ସରିଲା ପରେ ତାତ ମହାପାତ୍ର ମାପ କରିକିରି ବନକ ଲାଗି ଆଜି ଅନୁଷ୍ଠିତ କରିବେ। ତେଣୁ କିପରି ହବ, ଆସନ୍ତୁ ଜାଣିବା। ଚତୁର୍ଦଶ ଦିନେ ଚାପି ତଥା ପଞ୍ଚଦଶେ ଦିନେ ଦିନତ୍ରୟେପି ତତ୍କର୍ମಂ ଚିତ୍ରಂ ଚାରୁତରମୁଚରେତ ଜଗଦୀଶାଙ୍ଗ ସମ୍ପର୍କಂ ଲେପୟ ଚନ୍ଦନାଦିକମ୍। ଚତୁର୍ଦ୍ଦଶୀ ଦିନ ଆଉ ପଞ୍ଚଦଶୀ ଦିନ ମହାପ୍ରଭୁଙ୍କର ବନକ ଲାଗି, ଏ 2 ଦିନ ହେଇଗଲା ବନକ ଲାଗି ନୀତି ଅନୁଷ୍ଠିତ ହେବ। ତତ ମହାପାତ୍ର ସେବକମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ବର୍ଣ୍ଣ ଅଛି, ଧଳା, କଳା, ନାଲି ବର୍ଣ୍ଣରେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ପରିଶୋଭିତ କରିଦେବେ। ମହାପ୍ରଭୁ ଆହୁରି ତେଜିଆନ ହୋଇକିରି ଉଠିବେ ଭକ୍ତମାନଙ୍କୁ ଦେଖିବା ପାଇଁ। ତେଣୁ ଆମେମାନେ ଶୁଣିଥିଲେ, ପ୍ରତି ବୁଧବାର ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବନକ ଲାଗି ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କ ମୁଖମଣ୍ଡଳ ଆହୁରି ତେଜିଆନ ହୋଇକି ଉଠେ। ଆଉ ଆଜି ବନକ ଲାଗି ନୀତି ସରିଲା ପରେ ଯେଉଁ ଚକା ପଡ଼ିଥିବ, ଚକାକୁ ଅପସର କରାଯିବ, ଚକାକୁ ନେଇଯିବେ। ଆଉ ଦଶାବତାର ଠାକୁର ପାଖରେ ମଙ୍ଗଳ ଆଳତୀ ଆଦି ସବୁ ଅବକାଶ ନୀତି ଆଦି ଅନୁଷ୍ଠିତ ହବ। ଆଉ କୋଠ ସୁଆଁସୁଆ ମାନେ ଅଣସର ଯେଉଁ ତାଟି ବାନ୍ଧିଥିବେ, ସେ ତାଟିକି ଖୋଲିବା ଆରମ୍ଭ କରିଦେବେ। ତାଟି ବି ସେଇଦିନ ଖୋଲାଯିବ। ଆଉ ସମସ୍ତ ଅଣସର ପିଣ୍ଡି ଧୋ ପଖାଳ କରାଯିବ। ଆଉ ନବଯୌବନ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ ହେବା ପାଇଁ ଆରମ୍ଭର ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ଇଏ ହେଉଛି ଚତୁର୍ଦ୍ଦଶୀ ଦିନ ନୀତିକ୍ରାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବନକ ଲାଗି ନୀତି ଆଦି ଅନୁଷ୍ଠିତ ହେବ। ଆଉ ମହାପ୍ରଭୁ ତେଜିଆନ ହୋଇକରି ନବଯୌବନ ବେଶରେ ଦର୍ଶନ ପ୍ରଦାନ କରିବେ। ଯେହେତୁ ଏ ବର୍ଷ 2 ଦିନ ପଡ଼ୁଛି ରଥଯାତ୍ରା, ନେତ୍ର ଉତ୍ସବ, ନବଯୌବନ ରଥଯାତ୍ରା ଯେହେତୁ ଗୋଟିଏ ଦିନରେ ପଡ଼ୁଛି, ଏ ସମସ୍ତ ନୀତି ବା ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଭକ୍ତମାନେ କରିପାରିବେ ନାହିଁ। କାରଣ ଯଦି ଭକ୍ତମାନେ କରିବେ, ଏ ସମସ୍ତ ନୀତିକ୍ରାନ୍ତି ସବୁ ହୋଇପାରିବ ନାହିଁ। ତ ଧୀରେ ଧୀରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହେବ। ଆଉ ମହାପ୍ରଭୁଙ୍କର ନବଯୌବନ ବେଶ ମଧ୍ୟ ଶ୍ରୀମନ୍ଦିର ଭିତରେ ସେବକମାନେ ଅନୁଷ୍ଠିତ କରିବେ। ଆଉ ମହାପ୍ରଭୁ ପ୍ରସ୍ତୁତ ହେବେ ରଥଯାତ୍ରା ପାଇଁ। ତେଣୁ ବଡ଼ ସୌଭାଗ୍ୟର ବିଷୟ, ଏ ବର୍ଷ 2 ଦିନ ଧରିକିରି ରଥଯାତ୍ରା ଅନୁଷ୍ଠିତ ହେବ। 7 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ପହଣ୍ଡି କାର୍ଯ୍ୟ ଗୋଟେ ବେଳେ ଅନୁଷ୍ଠିତ ହେବ ଆଉ ରଥ ଟଣା 5ଟା ବେଳେ ଅନୁଷ୍ଠିତ ହେବ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେତେ ସମୟ ମିଳିଲା, ମହାପ୍ରଭୁଙ୍କର ରଥ ସେତିକି ବାଟ ଅତିକ୍ରମ କରିବ। ଆଉ ତା ପରଦିନ ପୁଣି ମହାପ୍ରଭୁଙ୍କର ରଥଯାତ୍ରା ରଥଟଣା ଅନୁଷ୍ଠିତ ହେବ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ। ତେଣୁ ସେ ସୌଭାଗ୍ୟ ପଡ଼ିଛି। ସକଳ ଭକ୍ତ ବନ୍ଧୁମାନେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ। ଆଉ 2 ଦିନ ଧରି ଚାଲିଥିବା ଏ ଅପୂର୍ବ ସଂକେତ, ମହାପ୍ରଭୁ ଭକ୍ତର ଠାକୁର। ମହାପ୍ରଭୁ ଏ ବର୍ଷ ଇଚ୍ଛା କଲେ, ମୁଁ 2 ଦିନ ବଡ଼ ଦାଣ୍ଡରେ ରହିବି, ଅନେକ ଭକ୍ତ ଆସିବେ, ମୋତେ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଭକ୍ତିର ଭାବ ଅନେକ ଅନେକ। ତେଣୁ ଭକ୍ତ ବି ସେମିତି ଛୁଟି ଆସୁଛନ୍ତି, ଲକ୍ଷ ଲକ୍ଷାଧିକ ଭକ୍ତ ରୁଣ୍ଡ ହେବେ ଏ ବର୍ଷ। ତେଣୁ ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତଙ୍କର ସର୍ବମଙ୍ଗଳ ହଉ। ତେଣୁ ରହୁଛି, ମହାପ୍ରଭୁଙ୍କର ପୁଣି କ'ଣ କ'ଣ ନୀତି କ୍ରାନ୍ତି ଆଜି ଅନୁଷ୍ଠିତ ହେବ, ପୁଣି କହିବା ପାଇଁ ଆସିବି ରଶ୍ମି ରଞ୍ଜନ। ତେଣୁ ଆପଣମାନେ ଯଥାଶୀଘ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସମସ୍ତ ଭକ୍ତ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।